ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ସୁନା ମୂଲ୍ୟରେ ଗୋଟେ ବଡ଼ କରେକ୍ସନ୍ ଆସିଛି। ଯେମିତିକି କହିବା ଯଦି ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। 10 ଗ୍ରାମ ପିଛା ଯେଉଁ ସୁନା ରହିଲା 24 କ୍ୟାରେଟ୍ର ଗୋଲ୍ଡ, ତାର ମୂଲ୍ୟ ଆଜି ହୋଇଛି 1,50,930 ଟଙ୍କା। ଗତକାଲି ଏହା ଥିଲା 1,48,970 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1960 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,38,350 ଟଙ୍କା। ଗତକାଲି ଏହା ଥିଲା 1,36,550 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1800 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,13,200 ଟଙ୍କା। ଏ ମୂଲ୍ୟ ଗତକାଲି ଥିଲା 1,11,730 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ 1470 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ଆଜିର ସୁନା ମୂଲ୍ୟ। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଥାନ୍ତି, ତେବେ ଆମର ଏଇ ନ୍ୟୁଜ୍କୁ ଦେଖିବେ। ତା ସହିତ ଯଦି ଆପଣ ରୂପା କିଣିବା ପାଇଁ ଚାହୁଁଥାନ୍ତି, ତେବେ ସିଲଭର ରେଟ୍ ଆଜି କେତେ? ଗତକାଲି କଥା ଆମେ କହିଥିଲୁ, ଯେଭଳି ଭାବେ ଏ ମୂଲ୍ୟରେ ଗୋଟେ 10,000 କରେକ୍ସନ୍ ଆସିଥିଲା, ଯେମିତିକି ବୃଦ୍ଧି ପାଇଥିଲା। ତେବେ ଆଜି କଥା ଆମେ ଯଦି କହିବା, ଆଜି ରୂପା ମୂଲ୍ୟ କେତେ ହୋଇଛି? ରୂପା ମୂଲ୍ୟ କଥା ଆମେ ଯଦି କହିବା, ରୂପା ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ, ଅର୍ଥାତ୍ କମିନି କି ବଢ଼ିନି ରୂପା। ରୂପା ମୂଲ୍ୟ ଆଜି ସମାନ ଅଛି। ଗତକାଲି ଯାହା ଥିଲା ଆଜି ମଧ୍ୟ ସମାନ ରହିଛି, ଅର୍ଥାତ୍ ରୂପା କେଜି 2,55,000ରେ ପହଞ୍ଚିଛି। ଏ ଥିଲା ଗୋଲ୍ଡ ଆଉ ସିଲଭରକୁ ନେଇ ଆଜିର ଅପଡେଟ୍। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।